ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି। ଏପରି ସମୟରେ କରୋନା ମୁକାବିଲାରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ସାରା ଦେଶରେ ଦିନକୁ ଦିନ ଏହି ଫଙ୍ଗସର ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ଚିକିତ୍ସା ପାଇଁ ରହିଥିବା ଔଷଧର ବି ଚାହିଦା ବଢ଼ୁଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବ୍ଲାକ୍ ଫଙ୍ଗସ୍ ମୁକାବିଲା କରୁଥିବା ଔଷଧ ଏମ୍ଫୋଟେରିସିନ୍ ବି ଭାଇଲ୍ ପଠାଇଛନ୍ତି। ତେବେ ଏହି ଔଷଧର ପରିମାଣ ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଆବଶ୍ୟକତା ପୂରଣ କରିବା ନେଇ ସନ୍ଦେହ ବି ସୃଷ୍ଟି ହୋଇଛି। କରୋନାରେ ସାରା ଦେଶ କଲବଲ ହେଉଥିବା ବେଳେ ଏବେ କାୟା ବିସ୍ତାର କରୁଛି ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍। ଦେଶର ବିଭିନ୍ନ ପ୍ରାନ୍ତରେ ଏପର୍ଯ୍ୟନ୍ତ 8848 ଆକ୍ରାନ୍ତ ଚିହ୍ନଟ ହେଲେଣି। ଏପରିକି ଏମାନଙ୍କ ମଧ୍ୟରୁ 200ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସବୁଠୁ ଅଧିକ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଥିବା ରାଜ୍ୟର ତାଲିକା: ଗୁଜରାଟ 2281, ମହାରାଷ୍ଟ୍ର 2000, ଆନ୍ଧ୍ରପ୍ରଦେଶ 910, ମଧ୍ୟପ୍ରଦେଶ 720, ରାଜସ୍ଥାନ 700। ବ୍ଲାକ୍ ଫଙ୍ଗସ୍ ବ୍ୟାପୁଥିବାରୁ ଏହାର ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧର ଚାହିଦା ବଢ଼ିବାରେ ଲାଗିଛି। ଆବଶ୍ୟକତାକୁ ଦେଖି ଆନ୍ତର୍ଜାତୀୟ ବଜାରରୁ ଔଷଧ କିଣିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶନିବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ବ୍ୟବହୃତ ହେଉଥିବା ଏମ୍ଫୋଟେରିସିନ୍ ବିର 23,630 ଭାଇଲ୍ ବଣ୍ଟନ କରିଛି କେନ୍ଦ୍ର।
स्टीरॉयड का इस्तेमाल ज़रूर करें कोविड में, जान बचाता है, लाइफ सेविंग है, कॉम्प्लिकेशन से बचाता है, तो it's a wonder drug। लेकिन इसका इरेशनल यूज, टाइम से पहले, ड्यूरेशन से फालतू में देना, इनअप्रोप्रिएट डोज में देना और अच्छी तरह से वॉच नहीं करना डायबिटीज़ का स्टेटस उस पीरियड में, हमें उस तरफ ले जाता है जिसमें कि ये कॉम्प्लिकेशन हमारे सामने आती है।
କୋଭିଡ ସଂକ୍ରମଣରୁ ଠିକ୍ ହେବା ପରେ ରୋଗୀ ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହେଉଛନ୍ତି। ବିଶେଷ କରି ମଧୁମେହ ରୋଗରେ ପୀଡ଼ିତ ଥିବା ଓ ଷ୍ଟେରଏଡ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଦେଉଛି। ସମୟ ପୂର୍ବରୁ ଚିକିତ୍ସା ନ କଲେ 50ରୁ 80% ରୋଗୀଙ୍କ ଜୀବନ ଯିବାର ଆଶଙ୍କା ବି ରହୁଛି। ଏହାକୁ ନଜରରେ ରଖି ଏକାଧିକ ରାଜ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି। Bureau report, Kanak news.